ସଖୀ।
ହଁ ଲୋ।
ଆଜି ହେଉଛି କଣ ଜାଣିଛ? ଏଇ ଆଜି ଆମେ ନା ସମସ୍ତେ ଭାବିକି ରଖିଥିଲୁ ଲୋ, ଏଇ ନଈକୂଳରୁ ସେଇ ନଈକୂଳ ପାରିକୁ ଯିବା ପାଇଁ। ହେଲେ ସଖୀ, ଆମେ ସମସ୍ତେ ଏଇ ଡଙ୍ଗାରେ ବସି ଏଇ ନଈକୂଳରେ ସେଇ ପାରିକୁ ଯିବାକୁ ପଡ଼ିବ ଲୋ।
ତାହେଲେ ଠିକ ଅଛି ଲୋ।
ତାହେଲେ ଯିବାରେ ଯିବା, ଆସିଲେ ଆସ, ସମସ୍ତେ ବସି ପଡ଼ଲେ ସଖୀ।
ଠିକ ଅଛି ଲୋ। ଏ ଭଉଣୀମାନେ।
ହ୍ୟାଲୋ।
ବସି ପଡ଼ିବା ଲୋ।
ହଁ।
ଆଲେ ସଖୀ, ତାହେଲେ ତୁମେ ସମସ୍ତେ ବସି ପଡ଼ିଲ, ଏଥର ଯିବାଲେ ସଖୀ। ସଖୀ ସଙ୍ଗେ କେଡ଼େ ରଙ୍ଗେ ନଈ ଧାରେ ଧାରେ, ସଖୀ ସଙ୍ଗେ କେଡ଼େ ରଙ୍ଗେ ନଈ ଧାରେ ଧାରେ, ଓହୋ ରେ ଓହୋ ରେ ଓହୋ ରେ ଓହୋ ରେ, କାତ ମାରେ ଡଙ୍ଗା ଚାଲେ ରେ। ସୁଲୁ ସୁଲୁ ବାବା ହେ ନଈ କୂଲେ କୂଲେ, ସୁଲୁ ସୁଲୁ ବାବା ହେ ନଈ କୂଲେ କୂଲେ, ଓହୋ ରେ ଓହୋ ରେ ଓହୋ ରେ ଓହୋ ରେ, କାତ ମାରେ ଡଙ୍ଗା ଚାଲେ ରେ। ଓହୋ ରେ ଓହୋ ରେ ଓହୋ ରେ ଓହୋ ରେ, କାତ ମାରେ ଡଙ୍ଗା ଚାଲେ ରେ। ଆଲୋ ସଖୀ, ପହଲା କରି ମୁଇଁ ପାର ହେଉଛେ ନାଇଁ, ଧକ କରେ ମୋ ଛାତି ଗୋ ସଜନୀ। ପହଲା କରି ମୁଇଁ ପାର ହେଉଛେ ନାଇଁ, ଧକ ଧକ କରେ ମୋ ଛାତି ଗୋ ସଜନୀ। ମିଠା ମିଠା ଗୀତ ଗାଏ କୋଇଲିର ସୁରେ, ମିଠା ମିଠା ଗୀତ ଗାଏ କୋଇଲିର ସୁରେ, ଓହୋ ରେ ଓହୋ ରେ ଓହୋ ରେ ଓହୋ ରେ, କାତ ମାରେ ଡଙ୍ଗା ଚାଲେ ରେ। ଓହୋ ରେ ଓହୋ ରେ ଓହୋ ରେ ଓହୋ ରେ, କାତ ମାରେ ଡଙ୍ଗା ଚାଲେ ରେ। ଆଲୋ ସଖୀ, ଏଥର ତୁମେ ସମସ୍ତେ ଡଙ୍ଗାରୁ ଓହ୍ଲେଇ ପଡ଼ଲ ସଖୀ।
ଠିକ ଅଛି ଲୋ।
ଆଲୋ ସଖୀ, ଦେଖିଲ ନା ଦେଖିଲ, ଆମେ ଶୀଘ୍ର ଶୀଘ୍ର ସେ ନଈକୂଳରେ ଏଇ ପାରିକୁ ଆସିଗଲୁ ଲୋ।
ହଁ ଲୋ ହଁ।
ଆରେ ସଖୀ।
ବୋଉଲ।
ସତରେ ଆଜି ବହୁତ ଭଲ ଲାଗିଲା ନା ଆମେ ଡଙ୍ଗାରେ ବସିଲା?
ହଁ ଲୋ।
ଆଲୋ ସଖୀ।
କଣ ହେଲା?
ଚାଲ ଚାଲ, ସେ ପୋଖରୀ କୂଳରେ ମୁହଁ କାନ ମୁହଁ ଧୋଇ ନେବା ଲୋ।
ଠିକ ଅଛି ଲୋ।
ତାହେଲେ ଯିବା।
ଯିବା ଲୋ ଯିବା। ଏ ଅପା, ସେଠି କଣ ଜଣେ ଭାସି ଆସୁଛି ଲୋ।
ଆରେ ସଖୀ, କଣ ଲୋ?
କେଜାଣି ମ।
ଆରେ ସଖୀ, ଏଇ ପାଣିରେ ବୋଧେ କୁମ୍ଭୀର ହୋଇପାରେ ଲୋ।
ନାଇଁ ଲୋ ଅପା, ଦେଖ ତା ଦେହରେ କପଡ଼ା ଅଛି।
ଆରେ ସତରେ ସଖୀ, ତା ଦେହରେ ତ କପଡ଼ା ଅଛି। ଆରେ ଆମେ ସମସ୍ତେ ଯାଇକି ସେଇ ମଣିଷକୁ ବଞ୍ଚେଇବା ଲୋ ସଖୀ।
ତାହେଲେ ଯିବା ଲୋ।
ହଁ ଲୋ ହଁ, ଯିବା ଲୋ ଯିବା।
ଆଲୋ ଏଇ ସଖୀ, ଏ ସତରେ ତ ମଣିଷ ଲୋ, ୟାଙ୍କୁ ଚେତା ନାହିଁ। ୟାଙ୍କୁ ଆମେ କିଛି ଔଷଧ ଦେଇ, ଏଇ ଜଙ୍ଗଲରେ କିଛି ଔଷଧ ଦେଇ ଚେତା ଫେରାଇବାକୁ ପଡ଼ିବ।
ହେଲେ ଅପା।
ହଁ।
ତାଙ୍କ ପେଟରେ ନା ପାଣିଟା ଭର୍ତ୍ତି ହେଇଯାଇଛି।
ହଁ ଲୋ, ହଁ।
ପ୍ରଥମେ ଆମେ ପାଣିଟାକୁ କାଢିଦବା ଲୋ।
ହଁ ଲୋ, ହଁ, ତୁମେ ସମସ୍ତେ ତାଙ୍କ ପେଟକୁ ଦବାଇ ଦିଅ ଲୋ, ପାଣିଟା ଆପେ ଆପେ ବାହାରି ଯିବ।
ଠିକ ଅଛି ଲୋ।
ତାହେଲେ ଦେଖ ଲୋ, ଦେଖ।
ମୁଁ କୋଉଠି? ଆରେ, ମୁଁ ତ ସେ ଜଙ୍ଗଲର ବୃକ୍ଷ ମୂଳରେ ଶୟନ କରିଥିଲି, ଏଠାକୁ ଆସିଲି କେମିତି?
ତମେ ନଈକୂଳରେ ଭାସି ଯାଉଥିଲ ବୀର, ଏ ନଈକୂଳରେ ଭାସି ଯାଉଥିଲ।
କଣ ହେଲା? ମୁଁ ନଈକୂଳରେ ଭାସି ଯାଉଥିଲି?
ହଁ ବୀର, ହଁ। କଣ ତୁମ ମନରେ ମନେ ନାହିଁ? ତମେ ଜଣେ ଏଇ ନଈକୂଳରେ ଏତେ ଗଭୀର ପାଣିରେ ଭାସି ଭାସି ଯାଉଥିଲ, ଆଉ ଆମେ ଏଇ ନଈକୂଳକୁ ଆସିଥିଲୁ, ଆଉ ଆମେ ଆପଣଙ୍କ ଜୀବନ ବଞ୍ଚେଇଛୁ।
ହେ ମୋର ଜୀବନଦାୟିନୀ ମହିୟସୀ ନାରୀ, ତୁମର ଏ ସେବା ଯତ୍ନ ପାଇଁ ଆଜି ମୁଁ ଋଣୀ ହେଇଗଲି। ଆଜିଠାରୁ ମୋତେ ଭାବିବାକୁ ହେବ ଯେ ଏ ଜୀବନ ହେଉଛି ତୁମ ଦାନ।
ନା।
କିନ୍ତୁ ତୁମେ କିଏ ଦେବୀ, ପୁଣି ଏ ନଈକୂଳରେ?
ମୁଁ ଏଇ ନଈକୂଳକୁ ମୋ ସଖୀଙ୍କ ସହିତ ଡଙ୍ଗାରେ ବସି ସେଇ ନଈକୂଳ ପାରିରୁ ଏଇ ପାରିକୁ ଆସିଥିଲୁ। ହେଲେ ଆପଣ ଏଇ ନଈକୂଳରେ ଭାସି ଭାସି ଯାଉଥିଲେ, ସେଥିପାଇଁ ଆମେ ଆପଣଙ୍କୁ ଆପଣଙ୍କ ଜୀବନ ବଞ୍ଚେଇ ଦେଇଛୁ।
ଏ ଅପା।
ହଁ।
ଦେଖ ଲୋ, ତାଙ୍କ ଚେତା ତ ଫେରି ଆସିଛି।
ହଁ ଲୋ, ହଁ।
ତମେ ନା ତାଙ୍କ ସହିତ କିଛି ଭଲ ମନ୍ଦ କଥା ହୁଅ, ଏବେ ଆମେ ଚାରି ଜଣ ଆସୁଛୁ।
ନା ଲୋ ନା, ତୁମେମାନେ ଯାଅନି।
ନା ଲୋ, ଆମେ ଯାଉଛୁ ହେଲା।
ନା ନା।
ଆଲେ।
ହଁ।
ତୁମେ କିଏ? ତୁମେ ମୋ ଜୀବନ ବଞ୍ଚାଇଛ, ଦୟାକରି ତୁମ ପରିଚୟ ଟିକେ ଦେବ କି?
ମୋ ପରିଚୟ?
ହଁ।
ନା ନା ବୀର, ମୋ ପରିଚୟ ମୁଁ ଦେଇପାରିବିନି। ଆଗେ କୁହ ତୁମେ କିଏ? ତୁମେ କାହିଁକି ଏଇ ନଈକୂଳରେ ଭାସି ଯାଉଥିଲ? କିଏ ତମକୁ ଠେଲି ଦେଇଥିଲା ନା ତୁମେ ଅସାବଧାନତା ବର୍ତ୍ତନ କରି ଏଇ ନଈକୂଳରେ ଭାସି ଯାଉଥିଲ?
ଆରେ, ଏମିତି ବି ତ ମୋର ଜାଣତରେ କହିବି ମୋର ଶତ୍ରୁ ନୁହନ୍ତି, କିନ୍ତୁ କେଉଁପରି ଭାବରେ ଆସିଲି ମୁଁ ତାହା ଜାଣିପାରୁନି।
ସତରେ ତୁମର ଜମାରୁ ମନେ ନାହିଁ?
ନା ରୂପସୀ, ମୋତେ ଏମିତି ଲାଗୁଛି ମୁଁ ସେ ଜଙ୍ଗଲରେ ଏକ ବୃକ୍ଷ ମୂଳରେ ଶୟନ କରିଥିଲି, ଆଉ ସେଠାରୁ ଉଠିଲା ଭଳି ଅନୁଭବ ହେଉଛି।
ହେଲେ ବୀର, ତମେ ତ ଏ ନଈକୂଳରେ ଭାସି ଯାଉଥିଲ, ଆଉ ତୁମର ମନେ ନାହିଁ, ଏହା କେମିତି ହୋଇପାରିବ?
ହେ ମୋର ଜୀବନଦାୟିନୀ, ତୁମେ ମୋର ଜୀବନ ବଞ୍ଚାଇଛ, ଏଇ ଋଣ ମୁଁ ସଦା ସର୍ବଦା ତୁମଠାରେ ଚିରଋଣୀ ହୋଇ ରହୁଛି।
ଏଇ ଜୀବନ ମୁଁ ବଞ୍ଚେଇଛି ଏଇଟା ସତ, ହେଲେ ମୁଁ ଏତେ ବଡ଼ କାମ ବି କରିନି ଯୋଉଥିପାଇଁ କି ଆପଣ ସଦା ସର୍ବଦା ମୋର ଚିରଋଣୀ ହୋଇଯିବେ। ଏ ବୀର, ମୁଁ ଯୋଉ ଜୀବନ ବଞ୍ଚେଇଛି ମତେ ସେଇ ଜୀବନର ଉଚିତ ମୂଲ୍ୟ ଦରକାର।
କୁହ। ମୂଲ୍ୟ ଦରକାର?
ହଁ ବୀର, ହଁ।
ଦେଖ, ଏବେ ତ ମୋ ପାଖରେ କିଛି ନାହିଁ, କିନ୍ତୁ ଏ ମୋର ହୀରା ମୁଦ୍ରିକା ତୁମକୁ ଅର୍ପଣ କରୁଛି।
ଏଇଟା କଣ?
ଗୋଟେ ହୀରାର ମୁଦ୍ରିକା।
ନା ନା ବୀର, ମତେ ସେସବୁ ଦରକାର ନାହିଁ। ମୁଁ ଏଇ ସୁନା ରୂପା ହୀରା ମୋତି ନେଇ କଣ କରିବି?
ଆଉ କଣ ଦରକାର?
ମୁଁ ଚାହୁଁଛି ତୁମର ପ୍ରେମ, ମୁଁ ଯୋଉ ଜୀବନକୁ ବଞ୍ଚେଇଛି ସେଇ ଜୀବନ ଦରକାର।
ସେଇ ମନ, ସେଇ ହୃଦୟ ଦରକାର, ମାନେ ତୁମ ଭଲ ପାଇବା ଦରକାର।
ଆଲୋ ରୂପସୀ, ତୁମେ ଏ କଣ କହୁଛ?
ମୁଁ ସତ କହୁଛି। ଆରେ ବୀରା।
ହଁ।
ସୁନା ରୂପ ମାଣିକ ହୀରା ନୀଳ ପଦକ ଚାହେଁ ନାହିଁ କିଛି।
ଆଉ କଣ ଦରକାର?
କହିଲି ନା, ତମେ ବୁଝିପାରୁନା?
ନା।
ସୁନା ରୂପ ମାଣିକ ହୀରା ନୀଳ ପଦକ ଚାହେଁ ନାହିଁ କିଛି। ଦିଅ ତୁମ ଏ ମନ ହେବା ମୂଲଧନ ରଖିବି ସାଇତି। ତୁମକୁ ଦେଖିଲା ପରେ ପରେ ଭାବି ନେଇଛି, ଭଲ ପାଉଛି ତୁମ ପ୍ରେମ ପଡ଼ିଛି, ମୁଁ ଭଲ ପାଉଛି ତୁମ ପ୍ରେମ ପଡ଼ିଛି।
ନା ରୂପସୀ।
ନା ନା।
ତୁମେ ମୋର ଜୀବନ ବଞ୍ଚାଇଛ, ତୁମେ କାହିଁକି ଏପରି କଥା କହୁଛ? ନା।
ଆରେ ବୀରା।
ହଁ।
ସୁନା ରୂପା ଦେଲେ ହଜି ଯିବା, ମନ ଦେଲେ ସଦା ମନେ ଥିବ।
କିନ୍ତୁ ମନ ମୁଁ ତମକୁ ଦେଇପାରିବିନି।
ନା ନା।
ନା ରୂପସୀ।
ଧନ ଯୌବନ ଦୁଇ ଦିନ, ପ୍ରେମ ଅଟେ ସେ ତ ଚିରନ୍ତନ। ପୁରା କର ଆଜି ମୋ ସପନ, ହାତ ଦେଇ ହାତ ଚାଲିବି ଯେତେ ବାଟ ଭାବି ମୁଁ ସାରିଛି। ଦିଅ ତୁମ ଏ ମନ ହେବା ମୂଲଧନ ରଖିବି ସାଇତି। ତୁମକୁ ଦେଖିଲା ପରେ ପରେ ଭାବି ନେଇଛି, ଭଲ ପାଉଛି ତୁମ ପ୍ରେମ ପଡ଼ିଛି, ମୁଁ ଭଲ ପାଉଛି ତୁମ ପ୍ରେମ ପଡ଼ିଛି।
ଆଲୋ ରୂପସୀ, କାହିଁକି ତୁମେ ପ୍ରେମ ପ୍ରେମ ହଉଛ? ମୁଁ ତ ବୁଝିପାରୁନି।
ଆରେ, ଇଏ ତ ମୋ କଥାରେ ଜମାରୁ ରାଜି ହଉନାହାନ୍ତି। ମୁଁ କଣ ଅଛି କରିବି କିଛି ବି ଭାବୁ ପାରୁନି।
ଆଲୋ ଏ ରୂପସୀ।
ହଁ।
ତୁମେ ମୋର ଜୀବନ ବଞ୍ଚାଇଛ ବୋଲି ମୁଁ ତୁମକୁ କିଛି କହୁନି, ହେଲା?
ଏ, କାହିଁକି ଭଲ ପାଉନ କହିଲ?
ଦେଖ, ତୁମେ ବାରମ୍ବାର ଏ ପ୍ରେମ ପ୍ରେମ ହେଇ ପାଗଳି ହେଉଛ କାହିଁକି?
ଏ, ମୁଁ ସତରେ ତୁମ ପ୍ରେମରେ ପାଗଳି ହେଇଗଲିଣି।
ନା ରୂପସୀ, ତୁମେ ଭୁଲ କରୁଛ।
ନା ନା, ମୁଁ କିଛି ବି ଭୁଲ କରୁନି।
ପ୍ରେମର ଏ ଯାଦୁ ଲଗାନା ଲଗାନା, ପ୍ରୀତି ବନ୍ଧନରେ ମତେ ଲୋ ବାନ୍ଧନା।
କେମିତି କହ ନା?
ପ୍ରେମର ଏ ଯାଦୁ ଲଗାନା ଲଗାନା, ପ୍ରୀତି ବନ୍ଧନରେ ମତେ ଲୋ ବାନ୍ଧନା। ପ୍ରେମ ପ୍ରୀତିର ଏ ଲୁଚକାଳି ଖେଳ ଖେଳିବାକୁ ମନ ନାହିଁ ମୋର। ଫେରି ଯାଅ ଫେରି ଯାଅ ଏପରି ନ କୁହ ମତେ କରନା। କୁରଙ୍ଗୀ ନୟନା ଗୋବିଦୁ ବଦନା, କୁରଙ୍ଗୀ ନୟନା ଗୋବିଦୁ ବଦନା। ଆଲୋ ରୂପସୀ।
ରୂପସୀ, ଏ ତୁମେ କାହିଁକି ମୋ ପଛରେ ପଡ଼ିଛ କହିଲ?
ନା ନା, ମତେ କିଛି ବି ଦରକାର ନାହିଁ।
ପିତା ଅଛନ୍ତି ମୋ ଘରେ, ଚଲେ ମୁଁ ତାଙ୍କ ଆଜ୍ଞାରେ। ସଂସ୍କାରୀ ପରିବାର ମୋର, ଏ ରୀତି ନାହିଁ ମୋ ବଂଶରେ। ପିତା ଅଛନ୍ତି ମୋ ଘରେ, ଚଲେ ମୁଁ ତାଙ୍କ ଆଜ୍ଞାରେ। ସଂସ୍କାରୀ ପରିବାର ମୋର, ଏ ରୀତି ନାହିଁ ମୋ ବଂଶରେ। ମୋ ବାପାଙ୍କ ଆଜ୍ଞା ବିନା କିଛି ବି କରିପାରେ ନା। ଅନୁଶାସନକୁ ଡର ଜାଣିଛି ସାରା ଦୁନିଆ। ମୋର କୁଲର ଇଜ୍ଜତ ଅଟେ ମୋ ଶେଷ ସମ୍ପଦ, ମୋର କୁଲର ଇଜ୍ଜତ ଅଟେ ମୋ ଶେଷ ସମ୍ପଦ। ରୋହିତ ଭାବନା କୁରଙ୍ଗୀ ନୟନା ଗୋବିଦୁ ବଦନା, କୁରଙ୍ଗୀ ନୟନା ଗୋବିଦୁ ବଦନା।
ଓ, ତା ଅର୍ଥାତ୍ ତୁମେ ତମ ପିତାଙ୍କୁ ଡରୁଛ?
ଆରେ, ତୁମେ କାହିଁକି ମୋ ପଛରେ କରିଛ କହିଲ?
ହଁ।
ତୁମେ ମୋର ଜୀବନ ବଞ୍ଚାଇଛ ବୋଲି ମୁଁ ତୁମକୁ ଏପର୍ଯ୍ୟନ୍ତ କିଛି କହିନି, ନହେଲେ।
ନହେଲେ କଣ ବୀର? ତୁମେ ଯେମିତି ତୁମ ପିତାଙ୍କ କଥାକୁ ଇଜ୍ଜତ ଦିଅ, ମୁଁ ବି ସେମିତି ମୋ ବାପାଙ୍କ ଇଚ୍ଛା ବହୁତ ଇଜ୍ଜତ ଦିଏ।
ମୁଁ ତାହା ଭାବୁନି ରୂପସୀ। ସେ ପୁଅ ହେଉ କିମ୍ବା ଝିଅ ହେଉ, ସମସ୍ତେ ଏମିତି କାମ କରନ୍ତୁ ଯେଉଁ କାମରେ କି ନିଜ ମା ବାପାଙ୍କର ମୁଣ୍ଡ ତଳକୁ ନ ହୋଇ ସଦା ସର୍ବଦା ଉପରକୁ ରହୁ। ହଉ ଛାଡ଼ ତାହେଲେ, ବାପା ମୋର ଅପେକ୍ଷାରେ ଥିବେ, ତେଣେ ମୋର ରାଜ୍ୟାଭିଷେକ ହେବ।
ମାନେ ତୁମେ କଣ ରାଜକୁମାର?
ହଁ, ମୁଁ ଏ ଜୟନ୍ତଗଡ଼ ରାଜକୁମାର। ନାମ ମୋର ସଞ୍ଜୟ।
ସତରେ? ହେ ଠାକୁରେ, ମୋର ଭୁଲ ହେଇଯାଇଛି, ଆପଣ ବି ମତେ କ୍ଷମା କରିଦିଅନ୍ତୁ। ଆପଣ ହେଉଛନ୍ତି ଏଇ ଆମ ଜୟନ୍ତଗଡ଼ର ରାଜା, ଆଉ ମୁଁ ହେଉଛି ଏଇ ଜୟନ୍ତଗଡ଼ର ଗୋଟିଏ ସାମାନ୍ୟ ପ୍ରଜା। ମୋର ଭୁଲ ହେଇଯାଇଛି, ଆପଣ ମତେ କ୍ଷମା କରିଦିଅନ୍ତୁ।
ଦେଖ ରୂପସୀ, କ୍ଷମା ମାଗି ମୋତେ ଲଜ୍ଜିତ କରନି। ତୁମେ ମୋର ଜୀବନ ବଞ୍ଚାଇଛ। ତୁମେ ସଦା ସର୍ବଦା ଏ ସଞ୍ଜୟର ଜୀବନରେ ଦେବୀ ଭଳି ପୂଜା ପାଉଛ ଏବଂ ପୂଜା ପାଉଥିବ ମଧ୍ୟ।
ସତରେ ମୁଁ ଭୁଲି ଯାଇଥିଲି ମୁଁ ଗୋଟେ ଅନାଥ ଆଶ୍ରମର ଝିଅ ବୋଲି, ଆଉ ଆପଣ ହେଉଛନ୍ତି ଏଇ ଆମ ଜୟନ୍ତଗଡ଼ର ରାଜାପୁତ୍ର। ମୋର ଭୁଲ ହେଇଯାଇଛି, ଆପଣ ମତେ ଦୟାକରି କ୍ଷମା କରିଦିଅନ୍ତୁ।
କିନ୍ତୁ ହେ ରୂପସୀ, ଏପର୍ଯ୍ୟନ୍ତ ତୁମ ନାଁ କିଛି କହିଲନି ତ।
ମୋ ନାଁ ଶୁଣିବ?
ହଁ।
ମୁଁ ହେଉଛି ଏଇ ଜୟନ୍ତଗଡ଼ର ଅନାଥ ଆଶ୍ରମର ଗୋଟିଏ ସାମାନ୍ୟ ଝିଅ। ମୋ ବାପାଙ୍କ ନାଁ ହେଉଛି ରାମାନନ୍ଦ, ଆଉ ମୋ ନାଁ ହେଉଛି ସଙ୍ଗୀତା।
ସଙ୍ଗୀତା?
ହଁ।
ତମେ ତାହେଲେ ସେଇ ସଙ୍ଗୀତା?
ହଁ।
ଯାହାର ରୂପ ଗୁଣ ମହକରେ ଏ ସାରା ବିଶ୍ୱ ସଂସାର ମହକି ଯାଉଛି। ସତରେ ଆଜି ମୁଁ ଜାଣିପାରୁଛି କାହିଁକି ସେଦିନ ମହାଭାରତରେ କଣ୍ୱ ଋଷି ଆଶ୍ରମରେ ଋଷିକନ୍ୟା ଶକୁନ୍ତଳା ରୂପରେ ରାଜା ଦୁଷ୍ମନ୍ତ ପାଗଳ ହୋଇଥିଲେ।
ଏ ବୀର।
ହଁ।
ଏଇ ମହାଭାରତର କହିବାର ଉଦ୍ଦେଶ୍ୟ କଣ?
ଅଛି ସଙ୍ଗୀତା, ଉଦ୍ଦେଶ୍ୟ ଅଛି।
କଣ? କଣ ଉଦ୍ଦେଶ୍ୟ ଅଛି ବୀର?
ତୁମେ ଅଛ, ତୁମେ ସେଇ ଶକୁନ୍ତଳା ଭଳି ଦିବ୍ୟ ସୁନ୍ଦରୀ, ଆଉ ଏତେ ଦିବ୍ୟ ସୁନ୍ଦରୀକୁ ମୁଁ ବା ଛାଡ଼ିଦେବି କେମିତି? ସତରେ କହିବାକୁ ଗଲେ ତୁମକୁ ଦେଖିଲା ବେଳଠୁ ମୋ ମନ ପ୍ରାଣ ଦେଇ ମୁଁ ମଧ୍ୟ ତୁମକୁ ଭଲ ପାଉଛି।
ନା ନା ବୀର, ନା, ଆପଣ ସେମିତି କୁହନ୍ତୁନି। ଆପଣ ହେଉଛନ୍ତି ରାଜକୁମାର, ଆପଣ ହେଉଛନ୍ତି ଏଇ ଆକାଶର ଜହ୍ନ, ଆଉ ମୁଁ ହେଉଛି ଏଇ ପୋଖରୀର ଗୋଟିଏ ସାମାନ୍ୟ କଇଁ। ଆପଣ ସେମିତି ଭୁଲ କରନ୍ତୁନି।
ଆରେ, ତମେ କଣ ମୋ ପାଇଁ ମନ ଦୁଃଖ କରୁଛ?
ତୁମେ ଆକାଶର ଜହ୍ନ, ଦେଖିବି କି ଆମ ସପନ। ତୁମେ ତ ଆକାଶର ଜହ୍ନ, ଦେଖିବି କି ଆମ ସପନ। ତୁମେ ପୋଖରୀର କଇଁ, ମୋ ଭାଗ୍ୟରେ ନାହିଁ ତୁମ ସାଥେ ମିଳନ।
ଅଛି ଅଛି।
ମୁଁ ପୋଖରୀର କଇଁ, ମୋ ଭାଗ୍ୟରେ ନାହିଁ ତୁମ ସାଥେ ମିଳନ।
ଏମିତି କହୁଛ କାହିଁକି? ଆରେ ରୂପସୀ, ଆରେ ଏମିତି ହଉଛ କାହିଁକି ଯେ? ଆଲୋ ଏଇ, ଏତେ ଅବୁଝା ହେଉଛ କାହିଁକି?
ହଁ।
ମୋ କଥା ବୁଝିଯାଅ।
ନା ନା, ମୁଁ ତୁମ କଥା ଜମାରୁ ବୁଝିବିନି। ତୁମେ ହେଉଛ ରାଜକୁମାର, ମୋ ମନ ମାନୁନି ବୀରା, ତୁମେ ଏଠାରୁ ଚାଲିଯାଅ।
ତେଜ ଅଭିମାନ ରେ ପରାଣ ଧନ, ତେଜ ଅଭିମାନ ରେ ପରାଣ ଧନ, ଆପଣାର କରିନିଅ ରାମ ରତନ। ହୋ ଆସ ଆସ ରେ ଧନ, ଆସ ଆସ ରେ ଧନ, ଆସ ଆସ ରେ ଧନ। ଆଲୋ ରୂପସୀ, ଆଲୋ ଏଇ, ଏତେ ଅବୁଝା ହେଉଛ କାହିଁକି ଯେ?
ହଁ। ନା ନା।
ଶୂନ୍ୟ ହୋଇଅଛି ମୋର ହୃଦୟ ମନ୍ଦିର, ଆସି ବିଜେ କର ଆଗ ନାରୀ ବର। ଶୂନ୍ୟ ହୋଇଅଛି ମୋର ହୃଦୟ ମନ୍ଦିର, ଆସି ବିଜେ କର ଆଗ ନାରୀ ବର। ଥିଲି ମୁଁ ଉଡ଼ା ଚଢ଼େଇ, ବାନ୍ଧିଲ ପ୍ରେମର ଡୋରି, ତୁମ ବିନା ଏ ଜୀବନେ ହେବି ନାହିଁ ମୁଁ କାହାରି। ଥିଲି ମୁଁ ଉଡ଼ା ଚଢ଼େଇ, ବାନ୍ଧିଲ ପ୍ରେମର ଡୋରି, ତୁମ ବିନା ଏ ଜୀବନେ ହେବି ନାହିଁ ମୁଁ କାହାରି। ଦୋଷ କ୍ଷମା କର, ଯୋଡ଼ୁଅଛି କର, ଦୋଷ କ୍ଷମା କର, ଯୋଡ଼ୁଅଛି କର, ତୁମଠାରେ ସମର୍ପୁଛି ପରାଣ। ହୋ ଆସ ଆସ ରେ ଧନ, ଆସ ଆସ ରେ ଧନ, ଆସ ଆସ ରେ ଧନ। ଦେଖ ରୂପସୀ, ତୁମେ ମନା କରନି। ତୁମେ ଯଦି ମନା କରିଦେବ ତାହେଲେ ମୁଁ ବିଷ ଖାଇ ପ୍ରାଣ ହରାଇବି।
ନା ନା ବୀରା, ତୁମେ ସେମିତି କୁହ ନା। ତୁମେ କାହିଁକି ବିଷ ଖାଇ ମରିଯିବ? ତୁମେ ମରିଗଲେ ମୁଁ କେମିତି ବଞ୍ଚି ପାରିବି? ମୁଁ ଯୋଉ ଜୀବନକୁ ବଞ୍ଚେଇଛି, ସେଇ ଜୀବନକୁ ମୁଁ ଆଉ ଜମାରୁ ହରାଇବାକୁ ଚାହୁଁନି।
ତ କାହିଁକି ମନା କରୁଛ?
ନା ନା।
ମୋ ପ୍ରସ୍ତାବରେ ରାଜି ହୋଇଯାଅ ନା।
ଠିକ ଅଛି ବୀରା, ତୁମେ ଯଦି କହୁଛ ମୁଁ ବି ତୁମ ପ୍ରସ୍ତାବରେ ରାଜି ଅଛି।
ସତରେ?
ହଁ। ଏ ଦେଖୁଛ ନା, ସେଇ ଜହ୍ନକୁ ଦେଖି ଆମ ପ୍ରେମକୁ ମନେ ମନେ ବହୁତ ହସୁଛି।
ହସୁଛି ସତୀ?
ହଁ।
ମୁଁ ଦେଖିପାରୁଛି।
ଜହ୍ନ ଦେଖି ହସେ ଆମ ଏ ପ୍ରେମ ମିଲନ। ଜହ୍ନ ଦେଖି ହସେ ଆମ ଏ ପ୍ରେମ ମିଲନ। ରହିଛି ରହିବ ଏ ପ୍ରେମର ବନ୍ଧନ। ରହିଛି ରହିବ ଏ ପ୍ରେମର ବନ୍ଧନ।
ଫୁଲ ବାସେ ପିକା ଭାସେ ଏ ପଞ୍ଚମ ତାନ। ଫୁଲ ବାସେ ପିକା ଭାସେ ଏ ପଞ୍ଚମ ତାନ। ପ୍ରେମ ଗୀତି ଗାଉଅଛି ଦେଖ ଏ ଫଗୁଣ। ପ୍ରେମ ଗୀତି ଗାଉଅଛି ଦେଖ ଏ ଫଗୁଣ। ଏ ସାଥୀ, ଗଢ଼ିବା ଲୋ ଦୁହେଁ ମିଶି ସମ୍ପର୍କର ମନ୍ଦିର। ପ୍ରେମ ପୀରତି ଧନକୁ କରିବା ତହିଁ ଠୁଲ। ଗଢ଼ିବା ଲୋ ଦୁହେଁ ମିଶି ସମ୍ପର୍କର ମନ୍ଦିର। ପ୍ରେମ ପୀରତି ଧନକୁ କରିବା ତହିଁ ଠୁଲ।
ତୁମ ପରଶରେ ଧନ୍ୟ ହେଲା ମୋ ଜୀବନ।
ସତରେ?
ତୁମ ପରଶରେ ଧନ୍ୟ ହେଲା ମୋ ଜୀବନ। ରହିଛି ରହିବ ଏ ପ୍ରେମର ବନ୍ଧନ।
ରହିଛି ରହିବ ଏ ପ୍ରେମର ବନ୍ଧନ। ସାଥୀ, ତୁମେ ଯଦି ହଁ କରିବ, ତାହେଲେ ତୁମକୁ ମୋ ସହିତ ମୋ ରାଜ୍ୟକୁ ନେଇଯିବି।
ଠିକ ଅଛି ସାଥୀ, ତୁମେ ଯେତେବେଳେ କହୁଛ ମୁଁ କାହିଁକି ମନା କରିବି? ମୁଁ ତୁମ ସହିତ ନିଶ୍ଚୟ ଯିବି।
ତାହେଲେ ଏ ସହଚରୀ ବୃନ୍ଦେ, ଆରେ ମୋ କଥା ଶୁଣୁଛ କି ନାହିଁ? ଦେଖ, ତୁମ ଅପାକୁ ମୁଁ ମୋ ସଙ୍ଗତେ ମୋ ରାଜ୍ୟକୁ ନେଇଯାଉଛି। ତୁମେମାନେ ତାଙ୍କ ବାପାକୁ କହିଦେବ।
ଏ ମା, ଏ ତମେ କ'ଣ କହୁଛ?
ଆରେ, ତାଙ୍କୁ ମୁଁ ଭଲ ପାଏ, ଆଉ ତାଙ୍କୁ ଗୋଟେ ମୁହୂର୍ତ୍ତ ବି ଛାଡ଼ି ପାରିବିନି। ତୁମେ କହିଦେବ।
ହେଲେ ଏ କଥାରେ କ'ଣ ଆମ ଅପା ରାଜି?
ହ୍ୟାଲୋ ସଖୀ, ମୁଁ ବି ରାଜି ଅଛି। ମୁଁ ବି ତାଙ୍କ ବିନା ଆଉ ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ତାହେଲେ ଠିକ ଅଛି ଲୋ, ଏବେ ଆମେ ଯାଉଛୁ।
ଠିକ ଅଛି ଲୋ ସଖୀ, ତୁମେ ଯାଇ ବାପାଙ୍କୁ କହିଦେବ।
ଠିକ ଅଛି ଲୋ।